ଆମର ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ ବଲାଙ୍ଗୀର ତରଫରୁ ଆଜି ଯେନ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ହଉଛେ, ତାର ଫାଇନାଲ ମ୍ୟାଚ୍। 128ଟା ଟିମ୍ ପାର୍ଟିସିପେଟ୍ କରିଥିଲେ। 16ଟା ଖେଳ ପଡ଼ିଆରେ ଏ ଖେଳ ହେଇଥିଲା। ଆସନ୍ତାକାଲି ସାହାଣୀ କପ୍ ଅଛେ ବରଗଡ଼ରେ। ତ ଏଇଟା ବଲାଙ୍ଗୀର ଜିଲ୍ଲାରେ ଯେତ୍କି ଫୁଟବଲ ପ୍ରେମୀ ଅଛନ୍, ପୁରା ହଜାର ହଜାର ସଂଖ୍ୟାରେ ଅଛନ୍। ଅନ୍ୟ କୌଣସି ଜିଲ୍ଲାରେ ଏତେ ଫୁଟବଲ ପ୍ରେମୀ ନାଇଁନ। ଆଉ ଆମର ଫୁଟବଲ ଗାନ୍ଧୀ ଷ୍ଟେଡିୟମ ପୁରାପୁରି ଖେଚାଖେଚ ଭିଡ଼ ଅଛେ। ଆହୁରି ଆସୁଛନ୍ ତାହେଲେ ଦର୍ଶକମାନେ। ଆହୁରି ଆମର ଓଡ଼ିଶା ସରକାର ଦେଇଛନ୍ ବହୁତ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଲାଗି ପାଣ୍ଠି ଦେଇଛନ୍। ଡବ୍ଲ୍ୟୁଡିସିରୁ 3.5 କୋଟି ଦେଇଛନ୍। ତାର ସାଙ୍ଗେ ସାଙ୍ଗେ ଆମର ଯେତେ ପ୍ଲେୟାର ଅଛନ୍, 5% ରିଜର୍ଭେସନ୍ ବି ଅଛି ରିକ୍ରୁଟମେଣ୍ଟ ଆଉ ପ୍ରମୋସନରେ ଫୁଟବଲ ପ୍ଲେୟାରମାନଙ୍କର ଲାଗି। ଆଉ ଆହୁରି ଯେନ୍ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଅଛି ପ୍ୟାଭିଲିୟନର, ସେଥିଲାଗି ମୋର ଏମ୍ପି ଲ୍ୟାଡ୍ ଫଣ୍ଡରୁ, ଏମ୍ପି ଲ୍ୟାଡ୍ ରାଜ୍ୟସଭା ପାଣ୍ଠିରୁ 10 ଲକ୍ଷ ଟଙ୍କା ଦେମି। ଆମର ଫୁଟବଲ ଖେଳ, କ୍ରିକେଟ ଖେଳ, ଭଲିବଲ ଖେଳ, ଖୋଖୋ, କବାଡ଼ି। ଆମର ଯେହେତୁ ମନ୍ଦାକିନୀ ମାଝୀ ଆମର ଜିଲ୍ଲାର ଝିଅ, ସିଏ ୱାର୍ଲଡ ଗେମ୍ରେ ଖେଳିକରି ସେ ଗୋଲ୍ଡ ମେଡ଼ାଲ ପାଇଛି। ତ ଆମର ଜିଲ୍ଲାରେ କ୍ରୀଡ଼ା ପ୍ରତିଭା ମାନେ ବହୁତ ଅଛନ୍ ଗ୍ରାମାଞ୍ଚଳରେ। ତ ସେମାନଙ୍କୁ ସାମ୍ନାକେ ଆନବାର୍ ଲାଗି ହେଲେ ଫୁଟବଲ, ଭଲିବଲ, ଖୋଖୋ, କବାଡ଼ି, କ୍ରିକେଟ ଏବଂ ଅନ୍ୟାନ୍ୟ ଟ୍ରାଡିସନାଲ ଖେଳର ଟୁର୍ଣ୍ଣାମେଣ୍ଟ, ଗେମ୍, ପ୍ରତିଯୋଗିତା ମାନେ କରବାର ଅଛି। ସେଥିଲାଗି ସରକାରୀ ସହାୟତା ଦରକାର ଅଛି। ଏବଂ ଆମର ଏଇ ଗାନ୍ଧୀ ଷ୍ଟେଡିୟମରେ ଯେନ୍ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ ଯାହା ଯାହା ପଦକ୍ଷେପ ମାନେ ନେଉଛନ୍ କ୍ରୀଡ଼ାର ବିକାଶ ଲାଗି, ସରକାରୀ ସ୍ତରରେ ଆହୁରି ପାଣ୍ଠିର ଆବଶ୍ୟକ ଅଛି। ଏବଂ ସବୁ ଖେଳ ଲାଗି ଆମର district level, state level, national level game tournament ମାନେ କରାଯାଉ। ଆମର ଓଡ଼ିଶା ଯେହେତୁ ଇଣ୍ଟରନ୍ୟାସନାଲ ହକି କପ୍ କରିସାରିଛେ ଏବଂ ସାରା ପୃଥିବୀବାସୀ ଆମକୁ ଓଡ଼ିଶାକେ ପ୍ରଶଂସା କରିସାରିଛନ୍, ସେଥିର୍ଲାଗି ଓଡ଼ିଶା ସବୁ କ୍ରୀଡ଼ାର ହବ୍ ହଉ ଏବଂ ଓଡ଼ିଶା ସରକାର ସେଥିର୍ଲାଗି ସବୁ ପ୍ରକାର ପଦକ୍ଷେପ ନେଉ ଏବଂ ପାଣ୍ଠି ଦଉନ୍। ଡିଷ୍ଟ୍ରିକ୍ଟ ସ୍ପୋର୍ଟସ୍ ଅଫିସର୍ସ ମାନେ ଯେନ୍ ଅଛନ୍, ସେମାନେ ଖାଲି ବସିଛନ୍, ତାଙ୍କର୍ ଲାଗି ବି ସବୁବେଲେ ସ୍ପୋର୍ଟସର ଡେଭଲପମେଣ୍ଟ, ସର୍ବାଙ୍ଗୀନ ବିକାଶ ଲାଗି ପାଣ୍ଠି ଏବଂ ସହଯୋଗ କରାଯାଏ।